ମୋ ନାଁ ବିଶ୍ୱରୂପା ଦାସ।
ଏଠି କ'ଣ ସବୁ ଶିଖୁଥିଲ ତମେ ମାନେ ଆର୍ଟ ସ୍କୁଲରେ? ଆଜି ସବୁ କ'ଣ କାର୍ଯ୍ୟକ୍ରମ ଚାଲିଛି, ଏଟା ଶିଖି ତମକୁ କେମିତି କ'ଣ ଲାଗିଲା?
ଆମେ ତ ଏ କାର୍ଯ୍ୟକ୍ରମରୁ ବହୁତ ଅନୁପ୍ରାଣିତ ହେଲୁ। ଆମେ ଏ ଆମର ଆର୍ଟ ଫିଲ୍ଡରେ, ଏ ପ୍ଲାଟଫର୍ମରେ ବି ଆମେ ଏଇଆ ଶିଖୁଥିଲୁ। ମାତ୍ର ଏବେ ଯେଉଁ ପ୍ରୋଗ୍ରାମ ହେଲା, ଆମେ ବହୁତ ଭଲସେ ତାଙ୍କ ପାଖରୁ ଶିଖିଲୁ। ଆମେ ତ ଏଠି ପଢ଼ିକି ଯାହା ବି ଶିଖିଛୁ, ସେ ତାଙ୍କର ପିଢ଼ି ଧରି ପିଢ଼ି ଶିଖି ଶିଖି ଯାହା ଆସିଛନ୍ତି, ସେ ଆମକୁ ଶିଖଉଛନ୍ତି। ମୁଁ ବି ତାଙ୍କ ପାଖରୁ ଇନ୍ସପାୟାର୍ଡ ହେଇକି ଗୋଟେ ହାତୀ ବି କରିଛି। ସେ ପିଲାମାନଙ୍କୁ ବହୁତ ଭଲ ଭାବରେ ଶିଖଉଛନ୍ତି ଆଉ ଆମେ ବହୁତ କିଛି ଶିଖିପାରୁଛୁ। ଆଶା କରୁଛୁ ଯେ ଏଇଟା ଆମର ଭବିଷ୍ୟତରେ ବହୁତ କାମ ଦବ। ବହୁତ ଭଲ ଲାଗିଲା।
ନାଇଁ, ମାନେ ଆଗରୁ କେବେ ଶିଖିଥିଲେ କି ଟେରାକୋଟା କାମ ମାଟି?
ହଁ, ଆକ୍ଚୁଆଲି ମୁଁ ଯୋଉ ଡିପାର୍ଟମେଣ୍ଟର, ଆର୍ଟ ଆଣ୍ଡ କ୍ରାଫ୍ଟ ଡିପାର୍ଟମେଣ୍ଟର, ତ ଟେରାକୋଟା ତା ଦେହରେ ଇନଭଲ୍ଭ ଅଛି। ତ ଖୁସି ଲାଗୁଛି ଯେ ଆମେ ଯୋଉ ଡିପାର୍ଟମେଣ୍ଟର ପିଲା ସେଇ ଡିପାର୍ଟମେଣ୍ଟରେ ଆସିକି କାମ କରୁଛୁ, ଭଲ ଲାଗୁଛି।
ମାନେ ଆଜି କ'ଣ ପ୍ରଫେସନାଲ କେମିତି ମାନେ ତିଆରି କରିବା ଶିଖିଲ ନା?
ହଁ, ପ୍ରଫେସନାଲି। ଆମେ ଆଗରୁ କେବେ ଏମିତି ପ୍ରଫେସନାଲି ହ୍ୱିଲ୍ ୟା ଏମିତି କରିନୁ କେବେ। ଆଜି ଫୁଲି ପ୍ରିପାରେସନ୍ ଆଉ ଇଏରେ କରୁଛୁ ଆମେ କାମ।
ଭଲ ଲାଗିଲା?
ବହୁତ ଭଲ ଲାଗିଲା। Thank you.
Subhashree Panda.
ଆଜି ତମେ ଏଠି କ'ଣ ସବୁ ଶିଖୁଥିଲ ଆର୍ଟ ସ୍କୁଲରେ? ସବୁ କ'ଣ କ'ଣ ଆଗରୁ ଶିଖୁଥିଲ, ଆଜି ଯୋଉ ଶିଖୁଛ ଯୋଉ ଟେରାକୋଟା ଆଉ କ'ଣ କେମିତି ସବୁ ଲାଗୁଛି?
ଆମେ ଆଗରୁ ଏଇଠି ଶିଖିଛୁ ଟେରାକୋଟା ଲେଖା କାମ, ଲାଖ କାମ ପାଇଁ ଏଇଠି ଏବେ ଆସିଛନ୍ତି ମ୍ୟାମ୍ ଶ୍ରୀମତୀ ପ୍ରତିଭା ପାତ୍ର, ପ୍ରଭାତୀ ପାତ୍ର। ଆଗରୁ ଆମେ ଏଇଠି ପେଣ୍ଟିଂ, ଡ୍ରଇଂ, ଗ୍ରାଫିକ୍ କାମ ଯେତିକି ସବୁ ସ୍କେଚ୍ ଏଗୁଡ଼ାକ ଆମକୁ ଆଗରୁ ଶିଖାଯାଇଛି। ୟାପରେ ବହୁତ କିଛି ଶିଖାଯାଇଛି। ଏବେ ଏଇଠି ଆମେ ଶିଖିଲୁ ଟେରାକୋଟାରେ ଯେଉଁ କଣ୍ଢେଇ ତିଆରି ହେଇଥାଏ, ତାକୁ କେମିତି ଗରମ କରିକି ଟିକେ, ତାପରେ ଲାଖ ଯେଉଁଟା ପ୍ରଥମରୁ ଯେଉଁଟା ମ୍ୟାମ୍ ଯେମିତି କହିଲେ ସେମିତି କରିକି ଲାଖ ଯେମିତି ଗରମ କରିକି ଶିଖାଯାଏ, ସେଇଠି କଲର୍ କେମିତି ଦିଆଯାଏ, ତିନି ପ୍ରକାର କଲର୍ ବ୍ୟବହାର ହୁଏ, ସେ ସବୁ ସେଇଠି ଆମକୁ ମ୍ୟାମ୍ ଶିଖାଉଛନ୍ତି।
ଭଲ ଲାଗିଲା ଶିଖିକି?
ଶିଖିଗଲେ, ହଁ।
କରିପାରିବ କାମ ସବୁ?
ହଁ, କରିପାରିବୁ।
ମୋ ନାଁ ପ୍ରଭାତୀ ପାତ୍ର, ନବରଙ୍ଗପୁର। ମୁଁ ଜଣେ ପରମ୍ପରାଗତ ଲାଖଶିଳ୍ପୀ, ଷ୍ଟେଟ୍ ଆୱାର୍ଡି।
ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି ଜୟପୁର ଏଠି?
ଆଜି ଆମର ଜୟପୁର କ୍ରାଫ୍ଟ କଲେଜରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି କି ପିଲାମାନଙ୍କୁ ଲାଖ କାମ ବିଷୟରେ ବୁଝେଇବୁ ଆଉ ସେମାନେ ଶିଖିପାରି, ସେମାନଙ୍କୁ ଶିଖଉଛୁ ମଧ୍ୟ। ସେମାନେ ପିଲାମାନେ ଶିଖିବାକୁ ମଧ୍ୟ ଇଣ୍ଟରେଷ୍ଟେଡ଼ ଅଛନ୍ତି। ବର୍ତ୍ତମାନ ତ ଆରମ୍ଭ ହେଇଛି କାମଟା। ଗତ ବର୍ଷ ବି ହେଇଥିଲା, ବହୁତ ପିଲା ଶିଖିଥିଲେ ଆଉ ଏ ବର୍ଷ ମଧ୍ୟ ଶିଖିବାକୁ ଅଛନ୍ତି। ଆମର 20 ଜଣ ପିଲା ବି ଅଛନ୍ତି, ଶିଖୁଛନ୍ତି ସମସ୍ତେ, ଚାଲିଛି କାମ।
କେତେ ବର୍ଷର ଏ ଯୋଉ ଲାଖ ଯୋଉ ଆପଣମାନଙ୍କ କଳା ଯୋଉଟା କେତେ ବର୍ଷର ପୁରୁଣା, ଆର କ'ଣ ମାନେ ଭବିଷ୍ୟତ କ'ଣ ଅଛି, ମାନେ ପିଲା ଯୋଉମାନେ ଶିଖିବେ?
ଏଇଟା ତ ଆମର ପରମ୍ପରାଗତ କାମ, ରାଜା ରାଜୁଡ଼ା ଶାସନରୁ ଏ କାମ ଆମର ଚାଲିଛି। ଆଉ ଆମର ଜେଜେମା ମାନେ କରୁଥିଲେ, ଜେଜେମା, ବୋଉ, ପିଉସୀ ସମସ୍ତେ କରୁଥିଲେ। ମୋର ପିଉସୀ ଥିଲେ ଷ୍ଟେଟ୍ ନ୍ୟାସନାଲ୍ ଆୱାର୍ଡି, ସେ ଏକ୍ସପାୟାର୍ଡ କରିଗଲେ। ସେମାନଙ୍କଠୁ ଆମେ ଶିଖିକି, ଆମେ କୌଣସି ଟ୍ରେନିଂ ବାହାରକୁ ଯାଇନୁ କି ବାହାରେ କେଉଁ ସ୍କୁଲରେ ପାଠ ପଢ଼ିନୁ ଏ କାମ ବିଷୟରେ। ସମସ୍ତେ ଆମେ ଘରେ ଯେଉଁ ମା, ମାଉସୀ ଆଉ ଜେଜେମା କରୁଥିଲେ, ସେମାନଙ୍କଠୁ ଏଇ କାମ ହିଁ ଶିଖିଛୁ। ଆଉ ମୁଁ ପଢ଼ାପଢ଼ି କରିଛି ମୋର।
ଆଜି କେତେ ଜଣ ପିଲା ଏଠି ଶିଖୁଛନ୍ତି?
ଏଇଠି ବର୍ତ୍ତମାନ 20 ଜଣ ପିଲା ଶିଖୁଛନ୍ତି। ଆମର ବହୁତ ସାହିରେ ବି ବହୁତ ପିଲା ଅଛନ୍ତି, ନବରଙ୍ଗପୁର ଶଙ୍ଖାରି ସାହିରେ। ସେମାନେ ପାଠପଢ଼ା ସାଙ୍ଗରେ ଏଇ କାମ ବି କରୁଛନ୍ତି।
ନା, ଏହାର ଭବିଷ୍ୟତ କ'ଣ? ଏ ଯୋଉ ଲାଖ କାମ ଶିଖିଲେ କ'ଣ ଆର ମାନେ ଭବିଷ୍ୟତ ଅଛି? ଦିନକୁ ଦିନ ଏ ଯୋଉ ଲାଖ ଯୋଉ କାମ ଆର ମାନେ ଚାହିଦା ମାନେ କମିଗଲାଣି, ଲୋକ ଶିଖିବାକୁ ଆଗ୍ରହ ହଉନାହାନ୍ତି ନା କ'ଣ?
ଲୋକ ଶିଖିବାକୁ ଆଗ୍ରହ ହେଉଛନ୍ତି, କାମର ଚାହିଦା ବି ଅଛି। ନବରଙ୍ଗପୁର ଛାଡ଼ିକି ବାହାରେ ମଧ୍ୟ ଚାହିଦା ଅଛି। ବାହାରୁ ଫରେନର ମାନେ ବି ଆସୁଛନ୍ତି। ଡିଜାଇନ ଗୁଡ଼ାକ ଉପରେ ସେମାନେ ମାନେ ଡିଜାଇନ ବି କ'ଣ ଚେଞ୍ଜ ହେବ, ସେମାନେ ଆମକୁ ଶିଖଉଛନ୍ତି ଫରେନର ମାନେ। ତାପରେ ସେମାନେ ଯାହା ଜିନିଷ ଦରକାର ନବରଙ୍ଗପୁରଠୁ କିଣିକି ନେଉଛନ୍ତି। ଚାହିଦା ବି ଅଛି ବାହାରେ ଫରେନ୍ ଗଭର୍ଣ୍ଣମେଣ୍ଟରେ। ଆଉ ବର୍ତ୍ତମାନ କ'ଣ କି ଆମର ର ମେଟେରିଆଲ ସେଟା ହେଉଛି ବହୁତ ପ୍ରୋବ୍ଲେମ୍। ସେଥିଲାଗି ବୋଲିକି ଆମ କାମ ଟିକେ ମାନେ ପହଞ୍ଚି ପାରୁନି ବାହାରକୁ।
Raw material କ'ଣ problem?
ଲାଖ।
ମିଳୁନି?
ଲାଖ ଆମ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ଚାଷ କରାଯାଉଛି। ହେଲେ ସେଇଟା ଆମର କୁସୁମ ଗଛରେ ଚାଷ କରାହେଉଛି। ସେଇଟା କ'ଣ କି ବାହାରକୁ ପଳେଇ ଯାଉଛି, ଚାଲାଣ ହେଇଯାଉଛି ଆମର ଛତିଶଗଡ଼କୁ। ଆଗରୁ ଲୋକ ଜାଣୁନଥିଲେ ନବରଙ୍ଗପୁରରେ ହେଉଛି ବୋଲିକି। ନବରଙ୍ଗପୁରରେ ଲାଖ ଚାଷ ହେଉଛି ବୋଲି ଯେ ଯେତେବେଳେ ଜାଣିଲେ ଲୋକ, ଛତିଶଗଡ଼ ଫ୍ୟାକ୍ଟ୍ରି ଗୁଡ଼ାକ ନେଇଯାଉଛନ୍ତି। ଫ୍ୟାକ୍ଟ୍ରି ଗୁଡ଼ା ଜିନିଷ ପେଣ୍ଟ କାମରେ ଲାଗୁଛି, ଆମର କ୍ୟାପସୁଲର ଖୋଳ ହେଉଛି ଲାଖରେ, ତାପରେ ନେଲ୍ ପଲିସ୍ ତିଆରି ହେଉଛି, ଲିପଷ୍ଟିକ୍ ତିଆରି ହେଉଛି, ଏମିତି ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି। ଆମକୁ ଠିକ୍ ସମୟରେ ମିଳୁନାହିଁ। ଆଉ ଆମେ ଯାହାକି 150 200ରେ କିଣୁଥିଲୁ ଆଗରୁ, ତ ଆମର ଜେଜେମା ମାନେ ଥିଲେ।
କଣ କିଲୋରେ ନା କେମିତି?
କିଲୋରେ ଲାଖ ଆମର ଜେଜେମା ମାନେ କିଣୁଥିଲେ, ମାଣ ଅଡ଼ା ଏମିତିରେ କିଣୁଥିଲେ। ଆମେ କିଲୋ 2 କିଲୋ, ମୁଁ କାମ କରିବାଠୁ 150ରୁ 250 ଭିତରେ କିଣୁଥିଲୁ। ତାପରେ ବର୍ତ୍ତମାନ 1200ରୁ 1500 ହେଇଗଲାଣି ଲାଖ କିଲୋ। ମାନେ ଏହାର ଚାହିଦା ଅନୁଯାୟୀ, ମାନେ ଯେମିତିକି ସେଲ୍ ଅନୁସାରେ ଜିନିଷ ରେଟ୍ ବଢ଼େ, ସେମିତି ବାହାରକୁ ଯାଉଛି। ସେଥିଲାଗି ଡିମାଣ୍ଡ ବି ବଢ଼ୁଛି ଲାଖ ଚାଷର।
ସେମାନେ ଚାଷୀଙ୍କଠୁ ନିଜେ କିଣିକି ନେଇଯାଉଛନ୍ତି ବାହାର ଲୋକ, ଫ୍ୟାକ୍ଟ୍ରି ଗୁଡ଼ାକ ଆସିକି। ସେଥିଲାଗି ଆମେ ଠିକ୍ ସମୟରେ ଲାଖ ବି ପାଇପାରୁନୁ। ବର୍ଷକୁ ଦୁଇଥର ଲାଖ ବାହାରୁଛି, ମାନେ ଆମେ ବ୍ରୋକର ମାନଙ୍କଠୁ 1500ରୁ 2000 ଯାଏଁ ମଧ୍ୟ ଆମେ କିଣିବାକୁ ପଡୁଛି।
ହେଲେ ଆଜି ମାନେ କଣ ଶିଖାଉଛି ଲାଖରେ କଣ?
ଲାଖରେ ଆମର ବାଉଁଶ ପେଡି ଉପରେ ଗୋଟେ କାମ ହଉଛି। ବାଉଁଶ ପେଡି ଯୋଉଟା ବାଉଁଶ ପେଡିରେ ତିଆରି ହଉଛି, ସେଇଟା ଶିଖା ହଉଛି। ତାପରେ ଟେରାକୋଟା ଉପରେ ତିଆରି ହଉଛି ବିଭିନ୍ନ ପ୍ରକାର କଣ୍ଢେଇ, ଖେଳନା, ଏମିତି ସବୁ, ସେଗୁଡାକ ସବୁ ଶିଖା ହଉଛି ପିଲାମାନଙ୍କୁ, ଯାହାକି ସେମାନେ ଶିଖିପାରିବେ। ବର୍ତ୍ତମାନ ସେମିତି ସେ ଜିନିଷ ଆମେ ନେଇକି ଆସୁଛୁ, ସେମାନଙ୍କୁ ଶିଖଉଛୁ। ଶିଖିବାକୁ ବି ସମସ୍ତେ ଇଣ୍ଟରେଷ୍ଟେଡ ଅଛନ୍ତି, ଶିଖୁଛନ୍ତି ମଧ୍ୟ ପିଲାମାନେ।